ହାତୀ ଦାନ୍ତ ବିକବାର ଲାଗି ଭାବୁଥିଲେ, ହେଲେ ଠିକ୍ ବେଲକେ ଧରାପଡିଗଲେ। କେନ୍ସି ହିସାବେ ବଲାଙ୍ଗୀର ନେ ଇ ଘଟଣା ବାବଦେ ପହଲାନୁ ସୋର ପାଇଥିଲା ଏସଟିଏଫ, ରେଡ କରିଥିଲା ଆର୍ ଗୋଟେ ହାତୀ ଦାନ୍ତ ଜବତ ବି ହେଇଛେ। ପୁରା ଘଟଣା କାଣା ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ହାତୀ ଦାନ୍ତ ତସ୍କରକେ ଗିରଫ କଲା ଏସଟିଏଫ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ଅଞ୍ଚଳ ନେ ହାତୀ ଦାନ୍ତ ତସ୍କରୀ ହେଉଥିବାର ନେଇକରି କେନ୍ସି ସୂତ୍ରନୁ ଖବର ପାଇଥିଲା ଏସଟିଏଫ ଟିମ୍। ଗଲାକାଲ ବେଲବୁଡ଼ା 5:30 ବଜେ ଆଡ଼େ ଗୁଡ଼ଭେଲା ଠାନେ ଚଢ଼ଉ କରିକିରି ନିମୁ ସିଂଘା ଗାଁର ଝନକୁ କାବୁ କରିଥିଲା। ତାର ପାଖୁ ଗୋଟେ ହାତୀ ଦାନ୍ତ ଜବତ ବି କରିଛେ ଏସଟିଏଫ। ଜବତ ହେଇଥିବାର ହାତୀ ଦାନ୍ତର ଓଜନ ପାଖାପାଖି 9 କେଜି ଥିବାର ବେଲକେ ଲମ୍ବା 36.5 ଇଞ୍ଚ ଆର୍ ଗୁଲେଇ 1 ଫୁଟ ବୋଲିକରି ଜଣା ପଡ଼ିছে। ଏସଟିଏଫ ଆର୍ ବଲାଙ୍ଗୀର ଜଙ୍ଗଲ ବିଭାଗର ଟିମ୍ ହାତୀଦାନ୍ତ ତସ୍କରୀନେ ସାମିଲ ଥିବାର ଅଲଗା ମାନଙ୍କୁ ବି ଗିରଫ କରବାର ଲାଗି ଭିନ୍ନ ଭିନ୍ନ ଜାଗାନେ ଚଢ଼ଉ ଜାରି ରଖିছে। ଇନେକିରି ଯେତେବେଳେ ଏସଟିଏଫ କେ ଖବର ମିଲିଥିଲା, ସେମାନେ ରେଡ କରିଥିଲେ, ଜଣକେ କାବୁ ବି କଲେ, ହାତୀ ଦାନ୍ତ ବି ଜବତ ହେଇଛେ। କିନ୍ତୁ ଆର୍ କେନ୍ କେନ୍ ମାନେ ଘଟଣାନେ ସାମିଲ ଅଛନ୍, ସେମାନଙ୍କୁ ଖୋଜିକିରି ବାହାର କରବାରଟା ଆର୍ ଏନ୍ତା କାରବାର ଆର୍ କେନେ କେନେ ଚାଲିଛି, ସେଟା ବି ଖୋଜିକିରି ବାହାର କରବାରଟା ଗୋଟେ ଚ୍ୟାଲେଞ୍ଜ ହେ। ଜୁହାର।